ଭାଲେଣ୍ଟାଇନ୍ସ ଡେ ମେରି ଜାନ୍। ବା କିଛି ବି ଯାହା ବି ଆପଣ କହି ଆସୁଥିବେ ବା କହିବା ପାଇଁ ଭାବୁଥିବେ ବା କହିଥିବେ, କିନ୍ତୁ ଏଗୁଡ଼ାକ ଟିକେ ଶୁଖିଲା ଶୁଖିଲା ଲାଗୁନି? ପ୍ରେମକୁ ଏକ୍ସପ୍ଲେନ୍ କରିବା ତ ଏତେ ସହଜ କଥା ନୁହଁ, ସେ କେଉଁ ଲାଙ୍ଗୁଏଜରେ ବି ହଉ, ଓଡ଼ିଆ ହଉ କିମ୍ବା ଇଂଲିଶ ହଉ। ସେଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ପାଖାପାଖି 20ରୁ ଅଧିକ ସେଣ୍ଟେନ୍ସ, ଯେଉଁଟା ୟୁଜ୍ କରି ଆପଣ ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ କରିପାରିବେ, ଯାହାଦ୍ୱାରା ସେଇଟା କେକ୍ ଉପରେ ପୁଡ଼ିଂ ଭଳି ଲାଗିବ। So without any delay, roll out the intro.
ଏ ବାଜାବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା।
ମୁଁ ତୁମକୁ ପ୍ରଥମ ଥର ଦେଖିବା ପରେ ଜାଣିଥିଲି ତୁମେ ମୋର ହୃଦୟକୁ ଜିଣିପାରିବ। From the first time I saw you, I knew you have my heart. ପ୍ରେମ ସ୍ୱପ୍ନ ଦେଖିବା, ବର୍ଷାରେ ନାଚିବା ଏବଂ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଅପେକ୍ଷା ବହୁତ ଅଧିକ। କିନ୍ତୁ ମୁଁ ବହୁତ ଖୁସି ଯେ ଆମ ପ୍ରେମ କେବଳ ସେତେ ମଧ୍ୟରେ ସୀମିତ ନୁହେଁ। ମୁଁ ତୁମକୁ ବହୁତ ଭଲ ପାଏ। Love is more than romantic dreams, dancing in the rain and candlelight dinners. But I am so glad we experience all of that and more. I love you so much. ମୁଁ ତୁମର ହୋଇଥିବାରୁ ଗର୍ବିତ। I am proud to be yours. ମୋର ଜୀବନ ସାରା ମୋର ହୃଦୟ ଏକ ଜିନିଷ ପାଇଁ ଇଚ୍ଛା କରିଛି, ଯାହା ମୁଁ କହିପାରିବି ନାହିଁ। All of my life, my heart has yearned for a thing I cannot name. ଏବଂ ମୁଁ ତୁମକୁ ବାଛିବି 100 ଜୀବନ କାଳରେ, 100 ଦୁନିଆରେ, ବାସ୍ତବତାରେ ଯେକୌଣସି ସଂସ୍କରଣରେ ମୁଁ ତୁମକୁ ପାଇବି ଏବଂ ମୁଁ ତୁମକୁ ହିଁ ବାଛିବି। And I would choose you in 100 lifetimes, in 100 worlds, in any version of reality. I would find you and I would choose you. ମୁଁ ତୁମକୁ ଭଲ ପାଏ କାରଣ ତୁମେ ମୋତେ ହାସ୍ୟାସ୍ପଦ ଭାବରେ ଖୁସି କର। I love you because you make me ridiculously happy. ମୁଁ ଯେତେବେଳେ ତୁମ ପ୍ରତି ମୋର ପ୍ରେମକୁ ଅନୁଭବ କଲି, ହଠାତ୍ ସମସ୍ତ ପ୍ରେମ ଗୀତ ଗୁଡ଼ିକ ତୁମ ବିଷୟରେ ଥିଲା। When I realized the love for you, suddenly all the love songs were about you. ତୁମେ ମୋର ହୃଦୟ ଚୋରି କରିଛ, କିନ୍ତୁ ମୁଁ ଏହାକୁ ରଖିବାକୁ ଦେବି। You stole my heart, but I will let you keep it. ମୁଁ ମୋର ପୁରା ଜୀବନରେ କିଛି ମଧ୍ୟ ହରାଇବାକୁ ଏତେ ଭୟଭୀତ ହୋଇନଥିଲି ଏବଂ କିଛି ମଧ୍ୟ ଏତେ ଜରୁରୀ ଅନୁଭବ ହୋଇନଥିଲା, ଯେତେ ଜରୁରୀ ତମେ ଅଛ। I have never been so scared of losing something in my entire life. Then again, nothing in my life has ever meant as so much to me as you do. ମୁଁ ଯେତେବେଳେ ଜାଣିଲି ମୁଁ ତୁମକୁ ଭଲ ପାଏ, ସେହି ମୁହୂର୍ତ୍ତକୁ ମୁଁ କେବେ ବି ଭୁଲି ପାରିବି ନାହିଁ। I will never forget the moment I realized I loved you. ଅସ୍ଥାୟୀ ଜିନିଷରେ ପରିପୂର୍ଣ୍ଣ ଦୁନିଆରେ ତୁମେ ଏକା ଚିରାଚରିତ ଅନୁଭବ। In a world full of temporary things, you are a perpetual feeling. ପ୍ରେମ ପବନ ପରି, ଆମେ ଏହାକୁ ଦେଖିପାରିବା ନାହିଁ, କିନ୍ତୁ ଆମେ ଏହାକୁ ଅନୁଭବ କରିପାରିବା। Love is like a wind. We can't see it, but we can feel it. ମୁଁ ତୁମ ପାଇଁ ଯାହା ଅନୁଭବ କରେ, ସେଥିପାଇଁ ପ୍ରେମ ଶବ୍ଦଟି ମଧ୍ୟ ଅତ୍ୟନ୍ତ ଦୁର୍ବଳ। ମୁଁ ତୁମ ପାଇଁ କେତେ ପାଗଳ ବର୍ଣ୍ଣନା କରିବା ପାଇଁ ଗୋଟିଏ ଜୀବନ ମଧ୍ୟ ବହୁତ କମ୍ ସମୟ। Love is too weak a word for what I feel for you. One life is too small a time to express how madly I am in love with you. ଯଦି ତୁମେ 100 ପର୍ଯ୍ୟନ୍ତ ବଞ୍ଚ, ମୁଁ 100 ଠାରୁ ଗୋଟିଏ ଦିନ କମ୍ ବଞ୍ଚିବାକୁ ଚାହେଁ, ଯାହାଦ୍ୱାରା ମୋତେ ତୁମ ବିନା ବଞ୍ଚିବାକୁ ପଡ଼ିବ ନାହିଁ। If you live to be 100, I want to live be 100 minus a day, so I never have to live without you. ପ୍ରେମର ଅର୍ଥ ପରଫେକ୍ଟ ପାର୍ଟନର ଖୋଜିବା ନୁହଁ, ଏହା ଗୋଟିଏ ଇମ୍ପରଫେକ୍ଟ ପର୍ସନ ଭିତରେ ପରଫେକ୍ସନ୍ ଦେଖିବା ମାତ୍ର। Love is not finding the perfect person, it is only seeing an imperfect person perfectly. ତୁମେ ଯାହା ଅଛ, ତୁମେ ଯାହା ହୋଇଛ ଏବଂ ତୁମେ ଯାହା ହେବା ପାଇଁ ଯାଉଛ, ସେଥିପାଇଁ ମୁଁ ତୁମକୁ ଭଲ ପାଏ। I love you for all that you are, all that you have been and all that you are yet to be. ଜୀବନ ଅନେକ ଜିନିଷରେ ପରିପୂର୍ଣ୍ଣ।
ଯାହା ସମସ୍ତଙ୍କୁ ମୂଲ୍ୟବାନ ଅନୁଭବ କରାଏ, କିନ୍ତୁ ତୁମର ଛୋଟ ହସ ଅପେକ୍ଷା କିଛି ମଧ୍ୟ ଅଧିକ ନୁହେଁ। Life is full of lots of things that make it all worthwhile, but none is better than your little smile. ତୁମେ ଜାଣ ଯେ ତୁମେ ପ୍ରେମ କରୁଛ ଯେତେବେଳେ ତୁମେ ଶୋଇପାରିବ ନାହିଁ, କାରଣ ବାସ୍ତବତା ତୁମର ସ୍ୱପ୍ନ ଅପେକ୍ଷା ଶେଷରେ ଭଲ। You know you are in love when you can't fall asleep, because reality is finally better than your dreams. ଥରେ ସାଧାରଣ ଜୀବନ ମଝିରେ ପ୍ରେମ ଆମକୁ ଏକ କାହାଣୀ ଦେଇଥାଏ। Once in a while, in the middle of an ordinary life, love gives us a fairy tale. ପ୍ରକୃତ ପ୍ରେମରେ ଛୋଟ ଦୂରତା ବହୁତ ବଡ଼ ଏବଂ ସବୁଠାରୁ ବଡ଼ ଦୂରତା ଛୋଟ ହୋଇପାରିବ। In true love, the smallest distance is too great and the greatest distance can be bridged. ତୁମେ ସେହି ବ୍ୟକ୍ତି ଯାହା ମୁଁ କିପରି ଲେଖିବି ଜାଣିନଥିଲି ଏବଂ ଏହି ଜୀବନ ହେଉଛି କାହାଣୀ ଯାହା ମୁଁ ସବୁବେଳେ କହିବାକୁ ଚାହେଁ। You are the person I never knew how to write, and the life is the story I have always wanted to tell.